କୋରାପୁଟରେ ଧସିଲା ପାହାଡ଼। ବୋରିଗୁମା କୋରାପୁଟ ରାସ୍ତାରେ ପାହାଡ଼ ଧସି ରାସ୍ତା ଅବରୋଧ ହୋଇଛି। ବୋରିଗୁମା ବ୍ଲକ ଡାକରା ନିକଟରେ ଘଟିଛି ଏହି ଭୂସ୍ଖଳନ। ଫଳରେ ଏହି ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ନିୟମିତ ଏହି ରାସ୍ତାରେ ପାହାଡ଼ ଧସି ବିପଜ୍ଜନକ ସ୍ଥିତି ଉପୁଜିଛି। ବୋରିଗୁମା ତହସିଲ ପକ୍ଷରୁ ରାସ୍ତା ସଫା କାମ ଆରମ୍ଭ ହୋଇଛି।
ବୋରିଗୁମାରୁ କୋରାପୁଟ ଯିବା ରାସ୍ତାରେ ଡାକରା ପାଖରେ ମାଟି ଖସି ଯାଇଛି। ଯାହା ଏବେ ମେସିନ୍ ଲାଗି ମାଟି ସାଇଡ୍ କରୁଛି। ଲୋକ ଗମନାଗମନ ପାଇଁ ସୁବିଧା କରାଯାଉଛି, କିନ୍ତୁ ମାଟି ଖସିଛି ବୋଲି ଲୋକ ଟିକେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଲକ୍ଷ୍ମୀପୁର ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ ଆମ ରିପୋର୍ଟର ହିମାଂଶୁ ଭରଦ୍ୱାଜ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହିମାଂଶୁ, ଯେମିତି ଅନେକ ଆକଳନ କରାଯାଉଥିଲା, ବିଶେଷ କରି ଗତକାଲି ମଧ୍ୟ ଯେମିତି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ବର୍ଷା ଲାଗି ରହିବ ଏବଂ ତାର ପ୍ରଭାବରେ ଯେମିତି ମାନେ ପାହାଡ଼ ଧସୁଛି, ମାନେ ମାଟି ଅତଡ଼ା ଖସିଛି, ତେଣୁ ସେ ପ୍ରକାର ସ୍ଥିତି ମଧ୍ୟ ଆସିପାରେ। ବର୍ତ୍ତମାନ ଆମେ ଯାହା ସୂଚନା ଆପଣ ଦେଇଛନ୍ତି, ଯେଉଁ ଚିତ୍ର ବି ଦେଖୁଛୁ, ମାଟି ଅତଡ଼ା ଧସିଛି ଏବଂ ଏହାଦ୍ୱାରା କୋରାପୁଟ ମାନେ ବୋରିଗୁମା କୋରାପୁଟ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଆମେ ବର୍ତ୍ତମାନ ବି ବୋରିଗୁମା କୋରାପୁଟ ରାସ୍ତାରେ ହିଁ ଅଛୁ। ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପାହାଡ଼ ଧସି ହୋଇ ରାସ୍ତା ପୁରା ଅବରୋଧ ହେଇକି ପଡିଛି। ବର୍ତ୍ତମାନ ସୁଦ୍ଧା ଏହି ରାସ୍ତାରେ ଗମନାଗମନ ଯିବା ଟୋଟାଲି ବନ୍ଦ ହେଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଛି। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ରାଣୀଗଡ଼ ପଞ୍ଚାୟତର ଡାକରା ଗାଁ ନିକଟରେ ଏହି ଘଟଣା ଦେଖିବାକୁ ମିଳିଛି। ଏବେ ବି ରାସ୍ତା ସଫା କରିବା ପାଇଁ ପ୍ରଶାସନ ତରଫରୁ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ବର୍ଷାର ସମ୍ଭାବନା ଆହୁରି ବି ଅଛି। ଯାହା ସ୍ଥିତି ଅଛି, ଆହୁରି ଅନେକ ଜାଗାରେ ମାଟି ଅତଡ଼ା ଖସିପାରେ। ତେଣୁକରି ପ୍ରଶାସନ ଅଧିକ ତତ୍ପରତା ଦେଖାଇବା ଆବଶ୍ୟକ ରହୁଛି।
ମାନେ କି ପ୍ରକାରର ଉଦ୍ୟମ ବର୍ତ୍ତମାନ ଚାଲିଛି? ପାହାଡ଼ ଯୋଉଠି ମାନେ ପାହାଡ଼ ଧସିଛି ଏବଂ ରାସ୍ତା ଅବରୋଧ ହେଇଯାଇଛି, ତାକୁ ଅବରୋଧ ମୁକ୍ତ କରିବା ପାଇଁ କେମିତି ଚେଷ୍ଟା ଚାଲିଛି?
ବର୍ତ୍ତମାନ ପ୍ରଶାସନ ତରଫରୁ ଦୁଇଟା ହିଟାଚି ଗାଡି ଲାଗିଛି, ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଦୁଇଟା ହିଟାଚି ଗାଡିରେ ଯେତିକି 4-5 ଜାଗାରେ ଯୋଉ ଭଳିଆ ମାଟି ଅତଡ଼ା ଖସିଛି, ତାକୁ ଦୁଇଟା ଗାଡିରେ ସଫା କରିବା ସମ୍ଭବପର ଲାଗୁନାହିଁ।
ବହୁତ ଧନ୍ୟବାଦ ହିମାଂଶୁ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରକାରର ସ୍ଥିତି ଆପଣ ଦେଖୁଛନ୍ତି, କୋରାପୁଟ ବୋରିଗୁମା ରାସ୍ତାରେ ପାହାଡ଼ ଧସିଛି, ଯେଉଁଥିପାଇଁ ରାସ୍ତା ଅବରୋଧ ହୋଇଛି। ଉଭୟ ପାର୍ଶ୍ୱରେ ଅନେକ ଗୁଡ଼ିଏ ଗାଡ଼ି ମଟର ମଧ୍ୟ ସେଠି ଅଟକି ରହିଛି ଏବଂ ତାକୁ ଏଇ ଯେଉଁ ଅବରୋଧ ସୃଷ୍ଟି ହେଇଛି ତାକୁ ହଟାଇବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି।